ଏଭ୍ରିୱାନ୍, ସମସ୍ତଙ୍କୁ ସ୍ୱାଗତ କରୁଛି ସିଟି ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଚାଲନ୍ତୁ, ଆଜି ଆମେ ଇଭିଏସ୍ ଉପରେ କିଛି କ୍ୱେଶ୍ଚନ୍ ଡିସ୍କସନ୍ କରିବା। ଯଦି ଆମେ ଜେଟି ଏକ୍ଜାମ୍ର ସିଲାବସ୍କୁ ଲକ୍ଷ୍ୟ କରିବା, ତାହେଲେ ଏ ହେଉଛି ଜେଟି ଏକ୍ଜାମ୍ର ଏନଭାରମେଣ୍ଟାଲ ଷ୍ଟଡି ବା ଇଭିଏସ୍ର ସିଲାବସ୍। ତ ଦେଖନ୍ତୁ, ତୁମର ୟୁନିଟ୍ 3 ଯେଉଁ ଅଛି, ୟୁନିଟ୍ 3 କଣ୍ଟେଣ୍ଟ ପାର୍ଟସରେ ତୁମର ଆସିବ 20 ମାର୍କ। ତ କଣ୍ଟେଣ୍ଟ ପାର୍ଟସର ଯେଉଁ ଅଛି ଗଭର୍ଣ୍ଣାନ୍ସ, ଯାହାକି ତୁମର ଚାପ୍ଟର ଅଛି local self government, state and central ବା ପଞ୍ଚାୟତିରାଜ ଏବଂ ସ୍ୱାୟତ୍ତ ଶାସନ ବ୍ୟବସ୍ଥା ଉପରେ ଆଜି ଆମେ କିଛି କ୍ୱେଶ୍ଚନ୍ ଡିସ୍କସନ୍ କରିବା। ତ ଏଥିରେ ଆମେ ଡିସ୍କସନ୍ କରିବା 25ଟି ପ୍ରଶ୍ନ ଏବଂ ତୁମର ଯେଉଁ ଅଛି 25ଟି ପ୍ରଶ୍ନ ଉପରେ ଆଉଟ୍ ଅଫ୍ କେତେ ମାର୍କ ରଖୁଛ, ନିହାତି ଭାବରେ କମେଣ୍ଟ ସେକ୍ସନରେ ଜଣାଇବେ। କରି ଆଜିର ପ୍ରଥମ ପ୍ରଶ୍ନ ଆରମ୍ଭ କରିବା। ଆମ ଦେଶର ସର୍ବୋଚ୍ଚ ଶାସନକୁ କେଉଁ ଶାସନ କୁହାଯାଏ? ଦେଖ, ଆମ ଦେଶର ସର୍ବୋଚ୍ଚ ଶାସନକୁ କେଉଁ ଶାସନ କୁହାଯାଏ? ମୁଖ୍ୟତଃ ଆମ ଦେଶରେ ଦୁଇଟି ଶାସନର ବ୍ୟବସ୍ଥା ରହିଛି। ଗୋଟିଏ ହେଉଛି ରାଜ୍ୟ ଶାସନ ଏବଂ ଅନ୍ୟଟି ହେଉଛି କେନ୍ଦ୍ର ଶାସନ। ତ ସର୍ବୋଚ୍ଚ ଶାସନ କୁହାଯାଇଛି, ତ ସର୍ବୋଚ୍ଚ ଶାସନ ଆସିଯିବ କେନ୍ଦ୍ର ଶାସନ। ଦେଖ, ସର୍ବୋଚ୍ଚ ଶାସନ ଆସିଯିବ କେନ୍ଦ୍ର ଶାସନ। କେନ୍ଦ୍ର ଶାସନ ପରେ ଆସିଯିବ ରାଜ୍ୟ ଶାସନ। ରାଜ୍ୟ ଶାସନ ପରେ ଆସିଯିବ ସ୍ୱାୟତ୍ତ ଶାସନ। ଦେଖ, ସର୍ବୋଚ୍ଚ ସ୍ଥାନ ରହିଛି କେନ୍ଦ୍ର ଶାସନ, କେନ୍ଦ୍ର ଶାସନ ପରେ ଆସିବ ରାଜ୍ୟ ଶାସନ ଏବଂ ରାଜ୍ୟ ଶାସନ ପରେ ଆସିବ ସ୍ୱାୟତ୍ତ ଶାସନ। ପୁଣି ଯେଉଁ ରହିଛି ଆମର, ଦେଖ, ସ୍ୱାୟତ୍ତ ଶାସନ, ସ୍ୱାୟତ୍ତ ଶାସନ ଆସିଛି ଆମର ଦୁଇ ଭାଗରେ ବିଭକ୍ତ। ଗୋଟିଏ ହେଉଛି ସହରାଞ୍ଚଳ ଏବଂ ଅନ୍ୟଟି ହେଉଛି ଗ୍ରାମାଞ୍ଚଳ। ମୋଷ୍ଟ ଇମ୍ପୋର୍ଟାଣ୍ଟ, ମନେ ରଖ, ସ୍ୱାୟତ୍ତ ଶାସନ ଦୁଇ ପ୍ରକାର, ଗୋଟିଏ ହେଉଛି ସହରାଞ୍ଚଳ ଏବଂ ଅନ୍ୟଟି ହେଉଛି ଗ୍ରାମାଞ୍ଚଳ। ସହରାଞ୍ଚଳ ମଧ୍ୟ ତିନୋଟି ସ୍ତରରେ ବିଭକ୍ତ। ଗୋଟିଏ ହେଉଛି ବିଜ୍ଞାପିତ ଅଞ୍ଚଳ, ମହାନଗର ନିଗମ ଏବଂ ମ୍ୟୁନିସିପାଲିଟି। ଏବଂ ଗ୍ରାମାଞ୍ଚଳ ମଧ୍ୟ ତିନୋଟି ସ୍ତର ଅଛି। ଗ୍ରାମାଞ୍ଚଳର ଗୋଟିଏ ହେଉଛି ଗ୍ରାମ ପଞ୍ଚାୟତ, ଅନ୍ୟଟି ହେଉଛି ପଞ୍ଚାୟତ ସମିତି ଏବଂ ଜିଲ୍ଲା ପରିଷଦ। ତ ଆମ ଦେଶର ସର୍ବୋଚ୍ଚ ଶାସନ ହେଉଛି କେନ୍ଦ୍ର ଶାସନ। ଏବେ ଦେଖିବା ଆମେ ପରବର୍ତ୍ତୀ ପ୍ରଶ୍ନ। ଦେଖ, ପରବର୍ତ୍ତୀ ପ୍ରଶ୍ନ ରହିଛି, ନିମ୍ନରେ ଥିବା କେଉଁଟି ଗ୍ରାମାଞ୍ଚଳ ସ୍ୱାୟତ୍ତ ଶାସନ ବ୍ୟବସ୍ଥାର ଅଂଶ ଅଟେ? ଜଷ୍ଟ ଏବେ ମୁଁ କହିଛି ଗ୍ରାମାଞ୍ଚଳ ସ୍ୱାୟତ୍ତ ଶାସନ। ଦେଖ, ଗ୍ରାମାଞ୍ଚଳ ସ୍ୱାୟତ୍ତ ଶାସନରେ ତିନୋଟି ସ୍ତର ରହିଛି। ଗୋଟିଏ ହେଉଛି ଗ୍ରାମ ପଞ୍ଚାୟତ, ଅନ୍ୟଟି ହେଉଛି ପଞ୍ଚାୟତ ସମିତି ଏବଂ ଆଉ ଗୋଟିଏ ହେଉଛି ଜିଲ୍ଲା ପରିଷଦ। ତ ଏଥିମଧ୍ୟରୁ କେଉଁଟି ଗ୍ରାମାଞ୍ଚଳ ସ୍ୱାୟତ୍ତ ଶାସନ ବ୍ୟବସ୍ଥାର ଅଂଶ ଅଟେ? ତ ଏହାର ଅପସନ୍ ଆସିଯିବ ସି, ଜିଲ୍ଲା ପରିଷଦ। ଆମର ଯେଉଁ ବିଜ୍ଞାପିତ ଅଞ୍ଚଳ, ମହାନଗର ନିଗମ, ମ୍ୟୁନିସିପାଲିଟି ସବୁ ଆସିଯିବ ସହରାଞ୍ଚଳର ସ୍ତର। ହେଲେ ଅପସନ୍ ସି ଜିଲ୍ଲା ପରିଷଦ ଆସିଯିବ ଗ୍ରାମାଞ୍ଚଳ ସ୍ୱାୟତ୍ତ ଶାସନର ଅଂଶ। Correct answer option C. ଦେଖ, ନେକ୍ସଟ କ୍ୱେଶ୍ଚନ୍ ରହିଛି, ପ୍ରାଚୀନ କାଳରେ ଆମ ଦେଶରେ ଗ୍ରାମମାନଙ୍କରେ ପ୍ରଚଳିତ ଥିବା ଗ୍ରାମ ପଞ୍ଚାୟତ କେଉଁ କାର୍ଯ୍ୟ ସମ୍ପାଦନ କରୁଥିଲା? ଦେଖ, ପ୍ରାଚୀନ କାଳରେ ଯେଉଁ ଆମ ଦେଶରେ ଗ୍ରାମମାନଙ୍କରେ ଯେଉଁ ପ୍ରଚଳିତ ପଞ୍ଚାୟତ ଥିଲା, ତ ସେ ପଞ୍ଚାୟତରେ କେଉଁ କାର୍ଯ୍ୟ ସମ୍ପାଦନ କରୁଥିଲେ? ଦେଖ, ଏରେ ଅଛି ଗ୍ରାମ ପଞ୍ଚାୟତର ରାସ୍ତାଘାଟ ନିର୍ମାଣ, ବିରେ ଅଛି ଗ୍ରାମ ପଞ୍ଚାୟତର ପାନୀୟ ଜଳ ବ୍ୟବସ୍ଥା, ସିରେ ଅଛି ଗ୍ରାମ ପଞ୍ଚାୟତ ସରି ଗ୍ରାମର ସ୍ୱାସ୍ଥ୍ୟ ଓ ପରିମଳ ବ୍ୟବସ୍ଥା, ଡିରେ ଅଛି ଗ୍ରାମର କଳିକଜିଆ ମୀମାଂସା। ତ ଯେଉଁ ପ୍ରାଚୀନ କାଳରେ ଆମ ଦେଶରେ ଯେଉଁ ଗ୍ରାମମାନଙ୍କରେ ପ୍ରଚଳିତ ପଞ୍ଚାୟତ ଥିଲା, ତ ସେ ପଞ୍ଚାୟତରେ କ'ଣ କରୁଥିଲେ? ଗ୍ରାମର କଳିକଜିଆ ମୀମାଂସା ଉପରେ କାର୍ଯ୍ୟ ସମ୍ପାଦନ କରୁଥିଲେ। ଯେଉଁ ରାସ୍ତାଘାଟ, ପାନୀୟ ଜଳ, ସ୍ୱାସ୍ଥ୍ୟ ପରିମଳ ବ୍ୟବସ୍ଥା, ଏ ହେଉଛି ବର୍ତ୍ତମାନ କାଳରେ ଆମ ଦେଶର ଗ୍ରାମ ପଞ୍ଚାୟତ ମାନଙ୍କରେ ଏ କାର୍ଯ୍ୟ ସମ୍ପାଦନ କରାଯାଉଛି। ହେଲେ ପ୍ରାଚୀନ କାଳରେ କ'ଣ କରାଯାଉଥିଲା? ଗ୍ରାମର କଳିକଜିଆର ମୀମାଂସା ପାଇଁ ପଞ୍ଚାୟତ କାର୍ଯ୍ୟ ସମ୍ପାଦନ କରୁଥିଲେ। ଦେଖ, ନେକ୍ସଟ କ୍ୱେଶ୍ଚନ ରହିଛି, ଗୋଟିଏ ଗ୍ରାମ ପଞ୍ଚାୟତକୁ ସର୍ବନିମ୍ନ କେତେ ଗୋଟି ୱାର୍ଡ଼ରେ ବିଭକ୍ତ କରାଯାଇପାରିବ? ଦେଖ, ଗୋଟିଏ ଗ୍ରାମ ପଞ୍ଚାୟତ ଅଛି, ତ ସେଇ ଗ୍ରାମ ପଞ୍ଚାୟତକୁ ସର୍ବନିମ୍ନ କେତୋଟି ୱାର୍ଡ଼ରେ ବିଭକ୍ତ କରାଯାଇପାରିବ କୁହାଯାଇଛି। ଯେମିତିକି ଆମର ହେଲା ଜିଲ୍ଲା ପରିଷଦ, ଜିଲ୍ଲା ପରିଷଦର ଅଣ୍ଡରରେ ଯେମିତି ଆମର ରହିଛି ପଞ୍ଚାୟତ ସମିତି, ସେ ପଞ୍ଚାୟତ ସମିତି ଅଣ୍ଡର ରହିଛି ଗ୍ରାମ ପଞ୍ଚାୟତ ଏବଂ ସେଇ ଗ୍ରାମ ପଞ୍ଚାୟତ ଅଣ୍ଡର ରହିଛି କ'ଣ? Ward member. ତ ସେଇ କହିଛି, ଗୋଟିଏ ଗ୍ରାମ ପଞ୍ଚାୟତକୁ ସର୍ବନିମ୍ନ କେତୋଟି ୱାର୍ଡ଼ରେ ବିଭକ୍ତ କରାଯାଇପାରିବ କହିଛି। ଯଦି ସର୍ବନିମ୍ନ କୁହାଯାଇଥାଏ, ତାହେଲେ ଆସିଯିବ ଆମର 11 ଗୋଟି, ଆଉ ଯଦି ସର୍ବାଧିକ କୁହାଯାଇଥାଏ, ଆସିଯିବ ଆମର 25 ଗୋଟି। ମନେ ରଖ, ଯଦି ଗ୍ରାମ ପଞ୍ଚାୟତର ସର୍ବନିମ୍ନ ୱାର୍ଡ଼ରେ ବା ଗ୍ରାମ ପଞ୍ଚାୟତକୁ ସର୍ବନିମ୍ନ କେତୋଟି ୱାର୍ଡ଼ରେ ବିଭକ୍ତ କରାଯାଇପାରିବ କୁହାଯାଇ, ସର୍ବନିମ୍ନ ହେଇଯିବ 11 ଗୋଟି। ଆଉ ଯଦି ସର୍ବାଧିକ କୁହାଯାଇଥାଏ, ତୁମର କ୍ୱେଶ୍ଚନ୍ ଆସିପାରେ ସର୍ବାଧିକ ମଧ୍ୟ, ଯଦି ସର୍ବାଧିକ କୁହାଯାଇଥାଏ, ତାହେଲେ ଆସିବ କେତେ ତୁମର 25 ଗୋଟି। ଏବେ ଦେଖ ନେକ୍ସଟ କ୍ୱେଶ୍ଚନ୍, ଗ୍ରାମ ପଞ୍ଚାୟତର ନାୟବ ସରପଞ୍ଚ କିପରି ନିର୍ବାଚିତ ହୁଅନ୍ତି? ରହିଛି, ଗ୍ରାମ ପଞ୍ଚାୟତର ନାୟବ ସରପଞ୍ଚ କିପରି ନିର୍ବାଚିତ ହୁଅନ୍ତି? ଦେଖ, ନାୟବ ସରପଞ୍ଚ କିପରି ନିର୍ବାଚିତ ହୁଅନ୍ତି ବୋଲି କୁହାଯାଇଛି। ଯେମିତି ଆମର ଚେୟାରମ୍ୟାନର ହେଲ୍ପ କରିବା ପାଇଁ ଗୋଟେ ଗୋଟେ ଭାଇସ୍ ଚେୟାରମ୍ୟାନ୍ ଥାନ୍ତି, ସେହିପରି ସରପଞ୍ଚର ହେଲ୍ପ କରିବା ପାଇଁ କ'ଣ ରହିଥାଏ? ଗୋଟେ ଗୋଟେ ନାୟବ ସରପଞ୍ଚ ଥାନ୍ତି। ତ ସେଇ ନାୟବ ସରପଞ୍ଚକୁ ସେ ବା ସେଇ ନାୟବ ସରପଞ୍ଚ କିପରି ନିର୍ବାଚିତ ହୁଅନ୍ତି ବୋଲି କୁହାଯାଇଛି। ଦେଖ, ପଞ୍ଚାୟତର ସାବାଳକମାନଙ୍କ ଦ୍ୱାରା, ଗ୍ରାମ ପଞ୍ଚାୟତର ନିର୍ବାଚିତ ୱାର୍ଡ଼ ମେମ୍ବରଙ୍କ ଦ୍ୱାରା, ପଞ୍ଚାୟତର ବରିଷ୍ଠ ନାଗରିକମାନଙ୍କ ଦ୍ୱାରା ଏବଂ ଡି ଅଛି ପଞ୍ଚାୟତର ସମ୍ପାଦକମାନଙ୍କ ଦ୍ୱାରା। ତ ଗ୍ରାମ ପଞ୍ଚାୟତର ନାୟବ ସରପଞ୍ଚ କିପରି ନିର୍ବାଚିତ ହୁଅନ୍ତି? ଦେଖ, ଗ୍ରାମ ପଞ୍ଚାୟତର ନାୟବ ସରପଞ୍ଚ ସେମାନେ ୱାର୍ଡ଼ ମେମ୍ବରଙ୍କ ଦ୍ୱାରା, ପଞ୍ଚାୟତର ନିର୍ବାଚିତ ୱାର୍ଡ଼ ମେମ୍ବରଙ୍କ ଦ୍ୱାରା ସେମାନେ ନିର୍ବାଚିତ ହୁଅନ୍ତି। ଏବଂ ନାୟବ ସରପଞ୍ଚ କ'ଣ କରନ୍ତି? ସରପଞ୍ଚକୁ କେତେବେଳେ ହେଲ୍ପ କରନ୍ତି। ଯେତେବେଳେ ସରପଞ୍ଚର ଅନୁପସ୍ଥିତି ଥିବେ, ତ ସେଇ ସମୟରେ ସେମାନେ କ'ଣ କରନ୍ତି? ନାୟବ ସରପଞ୍ଚ ସରପଞ୍ଚର କାର୍ଯ୍ୟ ତୁଲାଇଥାନ୍ତି। ତ ଏହାର ସଠିକ୍ ଆନ୍ସର୍ ଆସିଯିବ ନାୟବ ସରପଞ୍ଚ ପଞ୍ଚାୟତର ନିର୍ବାଚିତ ୱାର୍ଡ଼ ମେମ୍ବରଙ୍କ ଦ୍ୱାରା ନିର୍ବାଚିତ ହୁଅନ୍ତି। ଦେଖ, ନେକ୍ସଟ କ୍ୱେଶ୍ଚନ୍ ରହିଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଗ୍ରାମ ପଞ୍ଚାୟତର ବାଧ୍ୟତାମୂଳକ କାର୍ଯ୍ୟ ଅଟେ? କେଉଁଟି ଗ୍ରାମ ପଞ୍ଚାୟତର ବାଧ୍ୟତାମୂଳକ କାର୍ଯ୍ୟ ଅଟେ? ଗ୍ରାମ ପଞ୍ଚାୟତର ବାଧ୍ୟତାମୂଳକ କହିଲେ କ'ଣ? ସେଇ କାର୍ଯ୍ୟଟି ନିହାତି ଭାବରେ ସେମାନେ ଯେମିତି ହେଲେ ସେମାନେ ସମ୍ପୂର୍ଣ୍ଣ କରିବେ। ତ ଏଥିମଧ୍ୟରେ କେଉଁଟି ବାଧ୍ୟତାମୂଳକ କାର୍ଯ୍ୟ ଅଟେ? ଆମର ଦୁଇଟି କାର୍ଯ୍ୟ ରହିଛି, ଗୋଟେ ହେଉଛି ବାଧ୍ୟତାମୂଳକ ଏବଂ ଅନ୍ୟଟି ହେଉଛି ଇଚ୍ଛାଧୀନ। ଇଚ୍ଛାଧୀନ କହିଲେ କ'ଣ? ସେମାନଙ୍କ ଯଦି ସେମାନେ ଚାହିଁବେ କରିବେ, ନହେଲେ ସେମାନେ ନ କରିଲେ ମଧ୍ୟ କିଛି ଅସୁବିଧା ହେବ ନାହିଁ। ହେଲେ ବାଧ୍ୟତାମୂଳକ କ'ଣ? ସେମାନେ ସେଇ କାମଟିକୁ ନିହାତି ଭାବରେ ସେମାନେ ତୁଲାଇବେ। ତ ଦେଖ ଅଛି ଏ ସମବାୟ ସମିତି ଗଠନ, ପାଠାଗାର ସ୍ଥାପନ, ମାତୃମଙ୍ଗଳ କେନ୍ଦ୍ର ସ୍ଥାପନ। ଦେଖ, ସେମାନେ ଯଦି ଇଚ୍ଛା ହେଲେ ସେମାନେ ସମବାୟ ସମିତି ଗଠନ କରିପାରିବେ। ଏହାର କୌଣସି ମାନେ କୌଣସି ବାଧ୍ୟତାମୂଳକ ନୁହେଁ। ପାଠାଗାର ସ୍ଥାପନ, ସେମାନେ ଲାଇବ୍ରେରୀ ସେମାନଙ୍କ ଇଚ୍ଛାଧୀନ, ସେମାନେ ଚାହିଁଲେ ପାଠାଗାର ସ୍ଥାପନ କରିପାରିବେ। ତାପରେ ଯେଉଁ ମାତୃମଙ୍ଗଳ ସ୍ଥାପନ, ଏ ମଧ୍ୟ ହେଉଛି ଗୋଟେ ଇଚ୍ଛାଧୀନ। ସେମାନଙ୍କର ଇଚ୍ଛା ହେଲେ ସେମାନେ ମାତୃମଙ୍ଗଳ ସ୍ଥାପନ ମାନେ କେନ୍ଦ୍ର ସ୍ଥାପନ କରିପାରିବେ। ଆଉ ଯେଉଁ ଡିରେ ଅଛି ଜନ୍ମ ମୃତ୍ୟୁ ତାଲିକା, ଗ୍ରାମ ପଞ୍ଚାୟତ ଜନ୍ମ ମୃତ୍ୟୁ ତାଲିକା, ଏ ହେଉଛି ବାଧ୍ୟତାମୂଳକ କାର୍ଯ୍ୟ। ତ ଏହାର ସଠିକ୍ ଆନ୍ସର୍ ଆସିଯିବ ଅପସନ୍ ଡି। ଦେଖ, ନେକ୍ସଟ କ୍ୱେଶ୍ଚନ୍ ରହିଛି, ଗ୍ରାମ ସଭା ବର୍ଷରେ କେତେ ଥର ବସିବା ଆବଶ୍ୟକ? ଦେଖ, ଗ୍ରାମ ସଭା ବର୍ଷରେ କେତେ ଥର ବସିବା ଆବଶ୍ୟକ? ଯେଉଁ ଆମର ଗ୍ରାମ ସଭା ଅଛି, ଦେଖ, ଯେଉଁ ଗ୍ରାମ ସଭା ଅଛି, ଗ୍ରାମ ସଭା ଆମର ଦୁଇଥର ବସିଥାଏ। ଗୋଟିଏ ଆମର ଗ୍ରୀଷ୍ମକାଳୀନ ଏବଂ ଅନ୍ୟଟି ହେଉଛି ଶୀତକାଳୀନ। ତ ଗ୍ରାମ ସଭା ଅପସନ୍ ଆସିଯିବ ଏ, ଦୁଇଥର ବସିଥାଏ। ଗୋଟିଏ ହେଉଛି ଆମର ଗ୍ରୀଷ୍ମକାଳୀନ ଏବଂ ଅନ୍ୟଟି ହେଉଛି ଶୀତକାଳୀନ। ତ ଏଇ ଯେଉଁ ଗ୍ରାମ ସଭା ବସେ, ଗ୍ରାମ ସଭାରେ କ'ଣ ହୋଇଥାଏ? ଯାହା ଲୋକମାନଙ୍କର ବା ଗାଁର କେଉଁ ଅସୁବିଧା ପାଇଁ କ'ଣ ଦରକାର, ତ ଯେତେବେଳେ ଗ୍ରାମ ସଭା ବସେ ସେଇ ସବୁ କଥାକୁ ଆଲୋଚନା କରାଯାଏ। ତ ମୋଷ୍ଟ ଇମ୍ପୋର୍ଟାଣ୍ଟ ଦେଖ, ଗ୍ରାମ ସଭା ବର୍ଷକରେ ଦୁଇଥର ବସିଥାଏ। ଗୋଟେ ହେଉଛି ଗ୍ରୀଷ୍ମକାଳୀନ ଓ ଅନ୍ୟଟି ହେଉଛି ଶୀତକାଳୀନରେ ଦୁଇଥର ବସେ। ତାପରେ ଆମେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଦେଖ, ପରବର୍ତ୍ତୀ ପ୍ରଶ୍ନ ରହିଛି, ପଞ୍ଚାୟତ ସମିତିର ସଭ୍ୟ ବା ସଭ୍ୟା କିପରି ନିର୍ବାଚିତ ହୁଅନ୍ତି? ପଞ୍ଚାୟତ ସମିତିର ସଭ୍ୟ ବା ସଭ୍ୟା କିପରି ନିର୍ବାଚିତ ହୁଅନ୍ତି? ଦେଖ, ଏରେ ଅଛି ପଞ୍ଚାୟତ ସମିତିର ସରକାରୀ କର୍ମଚାରୀ ଦ୍ୱାରା, ପଞ୍ଚାୟତ ସମିତିର ଅଧ୍ୟକ୍ଷଙ୍କ ଦ୍ୱାରା, ପଞ୍ଚାୟତ ସମିତିର ସାବାଳକ ଭୋଟର ଦ୍ୱାରା, ପଞ୍ଚାୟତର ୱାର୍ଡ଼ ସଭ୍ୟଙ୍କ ଦ୍ୱାରା। ତ ଏହାର ସଠିକ୍ ଆନ୍ସର୍ ଆସିଯିବ ପଞ୍ଚାୟତର ସାବାଳକ ଭୋଟରଙ୍କ ଦ୍ୱାରା। ପଞ୍ଚାୟତ ସମିତିର ସଭ୍ୟ ବା ସଭ୍ୟା କିପରି ନିର୍ବାଚିତ ହୁଅନ୍ତି? ପଞ୍ଚାୟତର ସାବାଳକ ଭୋଟରଙ୍କ ଦ୍ୱାରା, ଯାହାକୁ 18 ବର୍ଷ ହୋଇଥାଏ, ସେମାନେ ଯେଉଁ ଭୋଟ ଦେଇପାରିବେ। ଏହା ତ ନିହାତି ଭାବରେ ସମସ୍ତେ ଜାଣିଥିବେ, ପଞ୍ଚାୟତ ସମିତିର ସଭ୍ୟ ବା ସଭ୍ୟା କିପରି ନିର୍ବାଚିତ ହୁଅନ୍ତି। ତ ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନ ରହିଛି, ଓଡ଼ିଶାରେ କେତୋଟି ଓଡ଼ିଶାରେ କେତୋଟି ପଞ୍ଚାୟତ ସମିତି ରହିଛି? ଆମ ଓଡ଼ିଶାରେ କେତୋଟି ପଞ୍ଚାୟତ ସମିତି ରହିଛି? ଦେଖ, 314, 315, 335 ଏବଂ 336। ତ ଏହାର ସଠିକ୍ ଆନ୍ସର୍ ଆସିବ 314। ଆମ ଓଡ଼ିଶାରେ 314ଟି ପଞ୍ଚାୟତ ସମିତି ରହିଛି। ତାପରେ ନେକ୍ସଟ ଦେଖିବା। ଦେଖ, ଏମାନଙ୍କ ମଧ୍ୟରୁ କିଏ ପଞ୍ଚାୟତ ସମିତିର ସରକାରୀ ସଭ୍ୟ ହୋଇଥାନ୍ତି? ଦେଖ, ପଞ୍ଚାୟତ ସମିତିର ସରକାରୀ ସଭ୍ୟ କିଏ ବୋଲି କୁହାଯାଇଛି? ଦେଖ, ତୁମର ଯେଉଁ ରହିଲା ଅପସନ୍ ଗୁଡ଼ିକ ଦେଖ, ଫାର୍ଷ୍ଟ ଅଛି ପଞ୍ଚାୟତ ସମିତିର ଅଧ୍ୟକ୍ଷ, ଉପଜିଲ୍ଲାପାଳ, ତହସିଲଦାର, ବ୍ଲକ ଉନ୍ନୟନ ଅଧିକାରୀ। ତ ଏମାନଙ୍କ ମଧ୍ୟରୁ ପଞ୍ଚାୟତ ସମିତିର ସରକାରୀ ସଭ୍ୟ ହୋଇଥାନ୍ତି ବା ସରକାରୀ ସଭ୍ୟ କିଏ? ବ୍ଲକ ଉନ୍ନୟନ ଅଧିକାରୀ, ଯାହାକୁ କୁହାଯାଏ BDO ବା ବ୍ଲକ ଡେଭଲପମେଣ୍ଟ ଅଫିସର, BDO। ତ ବ୍ଲକ ଉନ୍ନୟନ ଅଧିକାରୀ ବା BDO ହେଉଛନ୍ତି ପଞ୍ଚାୟତ ସମିତିର ସରକାରୀ ସଭ୍ୟ ଅଟନ୍ତି। ନେକ୍ସଟ କ୍ୱେଶ୍ଚନ୍ ଅଛି, ଗ୍ରାମ ପଞ୍ଚାୟତ ଗୁଡ଼ିକର ବାର୍ଷିକ ଆୟବ୍ୟୟ ଅଟକଳ ବଜେଟ୍ କିଏ ପ୍ରସ୍ତୁତ କରିଥାନ୍ତି? ଗ୍ରାମ ପଞ୍ଚାୟତର ବାର୍ଷିକ ଆୟବ୍ୟୟ ଅଟକଳ ବଜେଟ୍ କିଏ ପ୍ରସ୍ତୁତ କରିଥାନ୍ତି? ଦେଖ, ସରପଞ୍ଚ, collector, sub collector, collector, panchayat ସମିତି। ତ ଗ୍ରାମ ପଞ୍ଚାୟତ ଯେଉଁ ବାର୍ଷିକ ଆୟବ୍ୟୟକୁ, ସେଇ ବଜେଟକୁ କିଏ ପ୍ରସ୍ତୁତ କରିଥାନ୍ତି ବୋଲି କୁହାଯାଇଛି? ତ ଏହାର ସଠିକ୍ ଆନ୍ସର୍ ଆସିଯିବ ପଞ୍ଚାୟତ ସମିତି, ଅପସନ୍ ବି, ପଞ୍ଚାୟତ ସମିତି। ପଞ୍ଚାୟତ ସମିତି କ'ଣ କରିଥାନ୍ତି? ଗ୍ରାମ ପଞ୍ଚାୟତର ବାର୍ଷିକ ଆୟବ୍ୟୟର ବଜେଟ୍ ପ୍ରସ୍ତୁତ କରିଥାନ୍ତି। ଦେଖ, ପରବର୍ତ୍ତୀ ପ୍ରଶ୍ନ ରହିଛି, ଗ୍ରାମର ବିଭିନ୍ନ ଉନ୍ନୟନ କାର୍ଯ୍ୟକ୍ରମରେ ଲୋକମାନଙ୍କୁ ସାମିଲ କରିବା ପାଇଁ ଗ୍ରାମ ପଞ୍ଚାୟତର କିଏ ନିର୍ବାହ କରନ୍ତି? ଦେଖ, ଗ୍ରାମର ବିଭିନ୍ନ ଉନ୍ନୟନ କାର୍ଯ୍ୟକ୍ରମରେ ଲୋକମାନଙ୍କୁ ସାମିଲ କରିବା ପାଇଁ ଗ୍ରାମ ପଞ୍ଚାୟତରେ କିଏ ନିର୍ବାହ କରନ୍ତି? ଗ୍ରାମ ପଞ୍ଚାୟତର ଗ୍ରାମ ସେବକ, ଗ୍ରାମ ପଞ୍ଚାୟତର ସମ୍ପାଦକ, ଗ୍ରାମ ପଞ୍ଚାୟତର ସରପଞ୍ଚ, ଗ୍ରାମ ପଞ୍ଚାୟତର ନାୟବ ସରପଞ୍ଚ। ତ ଏହାର ସଠିକ୍ ଆନ୍ସର୍ ଆସିବ ଗ୍ରାମ ପଞ୍ଚାୟତର ଗ୍ରାମ ସେବକ।
ଗ୍ରାମ ସେବକ ଯେଉଁ ଅଛି, ଗ୍ରାମ ପଞ୍ଚାୟତର ଗ୍ରାମ ସେବକ କ'ଣ କରିଥାନ୍ତି? ବିଭିନ୍ନ ଗ୍ରାମର ବା ଗ୍ରାମର ବିଭିନ୍ନ ଉନ୍ନୟନ କାର୍ଯ୍ୟ ପାଇଁ ଲୋକମାନଙ୍କୁ ସାମିଲ କରିବା ପାଇଁ ଗ୍ରାମ ପଞ୍ଚାୟତରେ କାର୍ଯ୍ୟ ନିର୍ବାହ କରନ୍ତି। ଦେଖ, ନେକ୍ସଟ ତୁମର ରହିଛି, ଜିଲ୍ଲା ପରିଷଦର ଅଧ୍ୟକ୍ଷ କିଏ ହୋଇଥାନ୍ତି? କିଏ ଜିଲ୍ଲା ପରିଷଦର ଅଧ୍ୟକ୍ଷ ହୋଇଥାନ୍ତି? ଏ ଅଛି ଦେଖ, ଜିଲ୍ଲା କଲେକ୍ଟରଙ୍କ ମନୋନୀତ ବ୍ୟକ୍ତି, ରାଜ୍ୟ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ମନୋନୀତ ବ୍ୟକ୍ତି, ଜିଲ୍ଲା ପରିଷଦର ଲୋକପ୍ରତିନିଧି ସଭ୍ୟ ଦ୍ୱାରା ଏବଂ ଡିରେ ଅଛି ଜିଲ୍ଲା ପରିଷଦକୁ ନିର୍ବାଚିତ ହୋଇଥିବା ସଭ୍ୟମାନଙ୍କ ମଧ୍ୟରୁ ଜଣେ। ତ ଜିଲ୍ଲା ପରିଷଦର ଅଧ୍ୟକ୍ଷ କିଏ ହୋଇଥାନ୍ତି କୁହାଯାଇଛି। ତ ଜିଲ୍ଲା ପରିଷଦର ଅଧ୍ୟକ୍ଷ ଜିଲ୍ଲା ପରିଷଦକୁ ନିର୍ବାଚିତ ହୋଇଥିବା ସଭ୍ୟମାନଙ୍କ ମଧ୍ୟରୁ ଜଣକୁ ଜିଲ୍ଲା ପରିଷଦର ଅଧ୍ୟକ୍ଷ ହୋଇଥାନ୍ତି। ତାପରେ ଦେଖ, ନେକ୍ସଟ ଅଛି ଦେଖ, ନିମ୍ନୋକ୍ତ ମଧ୍ୟରୁ କେଉଁ ସଂସ୍ଥାର କ୍ଷୁଦ୍ର ଜଳସେଚନ ଯୋଜନାକୁ କାର୍ଯ୍ୟକାରୀ କରିପାରନ୍ତି? ଦେଖ, ନିମ୍ନୋକ୍ତ ମଧ୍ୟରୁ କେଉଁ ସଂସ୍ଥାର କ୍ଷୁଦ୍ର ଜଳସେଚନ ଯୋଜନାକୁ କାର୍ଯ୍ୟକାରୀ କରିଥାନ୍ତି? ଦେଖ, ଜିଲ୍ଲା ସମବାୟ ବ୍ୟାଙ୍କ, ଜିଲ୍ଲା ପରିଷଦ, ପଞ୍ଚାୟତ ସମିତି, ଗ୍ରାମ ପଞ୍ଚାୟତ। ତ ଦେଖ, ପ୍ରତି ଗ୍ରାମ ପଞ୍ଚାୟତରେ କ'ଣ ହୋଇଥାଏ? କ୍ଷୁଦ୍ର ଜଳସେଚନ ଯୋଜନା ହୋଇଥାଏ। ତ ଏହାର କାର୍ଯ୍ୟ କିଏ କରିଥାନ୍ତି? ତ ଏହାର ସଠିକ୍ ଆନ୍ସର୍ ଆସିଯିବ ଜିଲ୍ଲା ପରିଷଦ। ଜିଲ୍ଲାର ଆମର ଯେଉଁ ଅଛି କ୍ଷୁଦ୍ର ଜଳସେଚନ ଯୋଜନାକୁ ଜିଲ୍ଲା ପରିଷଦ କାର୍ଯ୍ୟ କରିଥାନ୍ତି। କ'ଣ ରହିଛି? ନିମ୍ନୋକ୍ତ ମଧ୍ୟରୁ କେଉଁଟି ମହାନଗର ନିଗମର ଅଣଟିକସରୁ ଆୟ ହୋଇଥାଏ? ଗୋପାଳନ, ଯାନବାହନ ପ୍ରଚଳନ, କୋଠାବାଡ଼ି ଉପରେ ଟିକସ, ସିନେମା ଗୃହ ନିର୍ମାଣ। ତ କ'ଣ କହିଛି? ଅଣଟିକସ। ଅଣଟିକସ କହିଲେ ଆସିଯିବ ଆମର କୋଠାବାଡ଼ି ଉପରେ ଟିକସ। ତ ଏଥିମଧ୍ୟରୁ କୋଠାବାଡ଼ି ଉପରେ ଟିକସ ମହାନଗର ନିଗମର ଅଣଟିକସରୁ ଆୟ କରିଥାଏ। ଏହାର ସଠିକ୍ ଆନ୍ସର୍ ଆସିବ ଅପସନ୍ ସି। ନିମ୍ନୋକ୍ତ ମଧ୍ୟରୁ କେଉଁ ସଂସ୍ଥା ସହିତ କାଉନସିଲର ଜଡ଼ିତ? କେଉଁ ସଂସ୍ଥା ସହ କାଉନସିଲର ଜଡ଼ିତ? ଦେଖ, ନିଗମ, ମ୍ୟୁନିସିପାଲିଟି, ବିଜ୍ଞାପିତ ଅଞ୍ଚଳ, ଜିଲ୍ଲା ପରିଷଦ। ଏହାର ସଠିକ୍ ଆନ୍ସର୍ ଆସିଯିବ, ଦେଖ କ'ଣ ଅଛି, କାଉନସିଲର। କାଉନସିଲର କାହା ବା କେଉଁ ସଂସ୍ଥା ସହ ଜଡ଼ିତ କୁହାଯାଇଛି। ତ କାଉନସିଲର ଆସିଯିବ ଆମର ଅପସନ୍ ବି, ମ୍ୟୁନିସିପାଲିଟି। ଦେଖ, କାଉନସିଲର କେଉଁ ସଂସ୍ଥା ସହ ଜଡ଼ିତ? କାଉନସିଲର ହେଉଛି ମ୍ୟୁନିସିପାଲିଟି ସଂସ୍ଥା ସହ ଜଡ଼ିତ। ଏହାର କ୍ୱେଶ୍ଚନ୍ ରହିଛି, ଓଡ଼ିଶାରେ କେତୋଟି ବିଜ୍ଞାପିତ ପରିଷଦ ଅଞ୍ଚଳ ରହିଛି? ଆମ ଓଡ଼ିଶାରେ କେତୋଟି ବିଜ୍ଞାପିତ ଅଞ୍ଚଳ ବା କେତୋଟି ବିଜ୍ଞାପିତ ପରିଷଦ ଅଞ୍ଚଳ ରହିଛି ବୋଲି କୁହାଯାଇଛି? ଏହାର ସଠିକ୍ ଆନ୍ସର୍ ଆସିଯିବ 76ଟି, ଅପସନ୍ ବି, 76ଟି। ଦେଖ, ବିଜ୍ଞାପିତ ଅଞ୍ଚଳ କେତୋଟି ଅଛି ଓଡ଼ିଶାରେ? 76ଟି ଅଛି। ତାପରେ ନେକ୍ସଟ ଅଛି ଦେଖ, ମହାନଗର ନିଗମକୁ କ'ଣ କୁହାଯାଏ? ସରପଞ୍ଚ, ଚେୟାରମ୍ୟାନ୍, କର୍ପୋରେଟର, ମେୟର। ତ ମହାନଗର ନିଗମକୁ କ'ଣ କହନ୍ତି? ମେୟର କୁହାଯାଏ। ମହାନଗର ନିଗମକୁ କ'ଣ କୁହାଯାଏ? ମେୟର କୁହାଯାଏ। ଏବେ ଦେଖିବା ଆମେ ପରବର୍ତ୍ତୀ ପ୍ରଶ୍ନ। ଦେଖ, ଓଡ଼ିଶାର ଶାସନ ପରିଚାଳନା ପାଇଁ ନିମ୍ନୋକ୍ତ ମଧ୍ୟରୁ କେଉଁଟି ରହିଛି? ବିଧାନସଭା, ବିଧାନ ପରିଷଦ, ରାଜ୍ୟସଭା, ଲୋକସଭା। ଦେଖ, ଓଡ଼ିଶାର ଶାସନ ପରିଚାଳନା ପାଇଁ ଆମର ଯେଉଁ ରହିଲା ସି ଏବଂ ଡି, ରାଜ୍ୟସଭା ଏବଂ ଲୋକସଭା। ଦେଖ, ରାଜ୍ୟସଭା ଏବଂ ଯେଉଁ ଲୋକସଭା ରହିଛି, ଏ ଦୁଇଟି ଆସିଯିବ। ରାଜ୍ୟସଭା ଏବଂ ଲୋକସଭା କେନ୍ଦ୍ର ମାନେ ସେମାନେ ଆସିଯିବେ କେନ୍ଦ୍ର ଶାସନ ଉପରେ। ତ ରାଜ୍ୟ ଏବଂ ଲୋକ ଏ ଦୁଇଟି କ୍ୟାନସେଲ୍। ତାପରେ ରହିଛି ଦେଖ, ବିଧାନସଭା ଏବଂ ବିଧାନ ପରିଷଦ। ତ ଓଡ଼ିଶାରେ କ'ଣ ରହିଛି? ଆମ ଓଡ଼ିଶାରେ ରହିଛି ବିଧାନସଭା। ଦେଖ, ଓଡ଼ିଶାରେ ରହିଛି ବିଧାନସଭା। ଯଦି ବଡ଼ ବଡ଼ ଷ୍ଟେଟ୍ କୁହାଯାଏ, ଯେପରି ହେଲା ଆମର ବିହାର ହେଲା, ୟୁପି ହେଲା, ତ ଏଇ ଷ୍ଟେଟ୍ ମାନଙ୍କରେ କ'ଣ ରହିଛି? ଆମର ବିଧାନସଭା ମଧ୍ୟ ରହିଛି ଏବଂ ବିଧାନ ପରିଷଦ ମଧ୍ୟ ରହିଛି। ତ କେବଳ ଆମର ଯେଉଁ କୁହାଯାଇଛି ଓଡ଼ିଶା କୁହାଯାଇଛି, ଓଡ଼ିଶାର ଶାସନ ପରିଚାଳନା ପାଇଁ ଆମର ରହିଛି ଅପସନ୍ ଏ, ବିଧାନସଭା ରହିଛି। ତାପରେ ଦେଖିବା ଆମେ ପରବର୍ତ୍ତୀ ପ୍ରଶ୍ନ। ଜାତିଗତ ପ୍ରମାଣପତ୍ର ନିମ୍ନୋକ୍ତ ମଧ୍ୟରୁ କିଏ ପ୍ରଦାନ କରିଥାନ୍ତି? ଯାହାକି ଆମର କାଷ୍ଟ ସାର୍ଟିଫିକେଟ୍ କୁହାଯାଏ। ତ ସେଇ ଜାତିଗତ ପ୍ରମାଣପତ୍ର ଆମକୁ କିଏ ପ୍ରଦାନ କରିଥାନ୍ତି? ବ୍ଲକ ଉନ୍ନୟନ ଅଧିକାରୀ, ତହସିଲଦାର, ଜିଲ୍ଲାପାଳ, ଉପଜିଲ୍ଲାପାଳ। ତ ସମସ୍ତେ ଜାଣିଥିବେ, ଆମର ଜାତିଗତ ପ୍ରମାଣପତ୍ର ପାଇଁ ଆମେ ସବୁବେଳେ ତହସିଲ ଅଫିସକୁ ଯାଇଥାଉ। ତ କିଏ ପ୍ରଦାନ କରିଥାନ୍ତି ଆମକୁ? ତହସିଲଦାର ପ୍ରଦାନ କରିଥାନ୍ତି। ଏବେ ଦେଖିବା ଆମେ ପରବର୍ତ୍ତୀ ପ୍ରଶ୍ନ। ଦେଖ, ପରବର୍ତ୍ତୀ ପ୍ରଶ୍ନ ଅଛି, ସରକାର ନିମ୍ନୋକ୍ତ କେଉଁ କାର୍ଯ୍ୟଟି ଦାରିଦ୍ର୍ୟ ସୀମାରେଖା ତଳେ ଥିବା ବ୍ୟକ୍ତିମାନଙ୍କୁ ପ୍ରଦାନ କରିଛନ୍ତି? ଦାରିଦ୍ର୍ୟ ସୀମାରେଖା ତଳେ ଥିବା ବ୍ୟକ୍ତି, ଯାହାକୁ କୁହାଯାଏ BPL ବା ବିଲୋ ପୋଭର୍ଟି ଲାଇଫ୍। ସରକାର ତ କେଉଁ କାର୍ଯ୍ୟଟିକୁ BPL ବା ଦାରିଦ୍ର୍ୟ ସୀମାରେଖା ତଳେ ଥିବା ବ୍ୟକ୍ତିମାନଙ୍କୁ ପ୍ରଦାନ କରିଛନ୍ତି? କୃଷି ଋଣ, ଗୃହ ସରଞ୍ଜାମ, ସ୍ୱାସ୍ଥ୍ୟ ବୀମା, ବାସଗୃହ। ସମସ୍ତେ ଜାଣିଥିବେ ସରକାର କ'ଣ କରିଛନ୍ତି? BPL ବା ଦାରିଦ୍ର୍ୟ ସୀମାରେଖା ତଳେ ଥିବା ବ୍ୟକ୍ତିମାନଙ୍କୁ ବାସଗୃହ ପ୍ରଦାନ କରୁଛନ୍ତି। ତ ଦେଖନ୍ତୁ, ଏସବୁ ତୁମର ଯେଉଁ କ୍ୱେଶ୍ଚନ୍ ଆସିଛି, ତ ଅଷ୍ଟମ, ନବମ ଏବଂ ଦଶମ ଶ୍ରେଣୀ ତୁମର ଏ ବହିରୁ ଏସବୁ ତୁମେମାନେ ପାଇଯିବ। ତ ଦେଖ, କ'ଣ ରହିଛି? କାହା ଦ୍ୱାରା ବିଦ୍ୟାଳୟର ଗୃହ ନିର୍ମାଣ କାର୍ଯ୍ୟ ସମ୍ପାଦନା କରାଯାଉଛି? ବିଦ୍ୟାଳୟ କମିଟି, ଶିକ୍ଷା ଅଧିକାରୀ, ସରକାର, ଶିକ୍ଷାବିତ୍। ତ ସମସ୍ତେ ଜାଣିଥିବେ, ବିଦ୍ୟାଳୟର ଗୃହ ନିର୍ମାଣ କାହା ଦ୍ୱାରା ସମ୍ପାଦନା କରାଯାଏ? ଅପସନ୍ ସି, ସରକାର। ସବୁବେଳେ ସରକାର ଦ୍ୱାରା କ'ଣ କରାଯାଏ? ବିଦ୍ୟାଳୟର ଗୃହ ନିର୍ମାଣ କାର୍ଯ୍ୟ ସମ୍ପାଦନ କରାଯାଏ। ସୀମାକୁ ସୁରକ୍ଷିତ କରିବାର ଦାୟିତ୍ୱ କାହାର ଅଟେ? ଆମ ଦେଶର ସୀମାକୁ ସୁରକ୍ଷିତ କରିବାର ଦାୟିତ୍ୱ କାହାର? ଦେଶର ନାଗରିକମାନଙ୍କର। ଆମ ଦେଶର ନାଗରିକମାନଙ୍କର ମଧ୍ୟ ଅଟେ। ହେଲେ ଆମର ଯେଉଁ ଅଛି, ଆମେ ଦେଖିବାକୁ ଗଲେ ଆମ ଦେଶର ସରକାରଙ୍କ ଦ୍ୱାରା କ'ଣ ହେବ? ବେଶୀ ଦାୟିତ୍ୱ ରହିବ। ଆମ ଦେଶର ସୀମାକୁ ସୁରକ୍ଷିତ କରିବା ପାଇଁ ଆମର ଦେଶର ସରକାରଙ୍କର ଦାୟିତ୍ୱ ବେଶୀ ରହିବ। ଅପସନ୍ ବି ହୋଇଯିବ ଏହାର ସଠିକ୍ ଆନ୍ସର୍। ଦେଖ, ବର୍ତ୍ତମାନ ବଜାରରେ ଆଳୁର ଦର ସ୍ଥିର ରହୁନାହିଁ। କେତେବେଳେ ଆଳୁ କିଲୋ ପିଛା 40 ଟଙ୍କା ଓ 50 ଟଙ୍କା, କେତେବେଳେ 40। ଆମ ଦେଖ କ'ଣ ହେଇଛି, ବର୍ତ୍ତମାନ ବଜାରରେ ଯେପରି ଆଳୁ ଦର ହେଲା କି ଆମର ଯେଉଁ ଅଛି ଟମାଟର ହେଲା, ଆଳୁ, ଟମାଟର ଏସବୁ ଦର କେତେବେଳେ ଆମେ ସ୍ଥିର ରହୁନାହିଁ। ତ କେତେବେଳେ 40 ଆମର କହୁଛି କିଲୋ ପିଛା କେତେବେଳେ 40 ଟଙ୍କା ହେଉଛି, ତ କେତେବେଳେ ଆମର 50 ଟଙ୍କା ହେଇଯାଉଛି। ତ ସେଇ ଆଳୁ କ'ଣ ଅଛି, ଯେତେବେଳେ ଟଙ୍କା ଆମର ଆଳୁର ଦର ଯେତେବେଳେ ବଢ଼ିଯାଏ, ତାହେଲେ କ'ଣ ହୋଇଯାଏ? ଆଳୁ ବଜାରରେ ମିଳେ ନାହିଁ। ତ ଏଇ ଆଳୁ ଅଭାବୀକୁ ବା ଦରକୁ ନିୟନ୍ତ୍ରଣ କରିବା କାହାର ଦାୟିତ୍ୱ ବୋଲି କୁହାଯାଇଛି? ଦେଖ, ସରକାର, ବ୍ୟବସାୟୀ, ଚାଷୀ, କ୍ରେତା। ତ ଆଳୁର ଦରକୁ ସ୍ଥିର କରିବା ପାଇଁ ବା ନିୟନ୍ତ୍ରଣ କରିବା ପାଇଁ କାହାର ଦାୟିତ୍ୱ? ଦେଖ, ବ୍ୟବସାୟୀର ତ ଦାୟିତ୍ୱ ହେବ ନାହିଁ, କ୍ରେତାର ମଧ୍ୟ ଦାୟିତ୍ୱ ହେବ ନାହିଁ, ଚାଷୀର ମଧ୍ୟ ଏସବୁ ଦାୟିତ୍ୱ ହେବ ନାହିଁ। ତ ଏହାର କାହାର ଦାୟିତ୍ୱ ହେବ? ସରକାର। ଆଳୁର ଦରକୁ ନିୟନ୍ତ୍ରଣ କରିବା ପାଇଁ କାହାର ଦାୟିତ୍ୱ ଅଟେ? ସରକାରର ଦାୟିତ୍ୱ ଅଟେ। Option A is correct answer. ଏବେ ଦେଖିବା ଆମେ ପରବର୍ତ୍ତୀ ପ୍ରଶ୍ନ। ଆଜିର ଶେଷ ପ୍ରଶ୍ନ ଅଛି, ଜନସାଧାରଣମାନଙ୍କ ପାଇଁ ବା ଜନସାଧାରଣମାନଙ୍କ ମଙ୍ଗଳ ପାଇଁ ସରକାର କେତେକ ଆଇନ ପ୍ରଣୟନ କରିଛନ୍ତି। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏହି ଆଇନର ଅନ୍ତର୍ଭୁକ୍ତ ଅଟେ? ଦେଖ, ଫାଷ୍ଟ ଅଛି ସର୍ବସାଧାରଣ ସ୍ଥାନରେ ପାର୍କ ତିଆରି କରିବା, ସର୍ବସାଧାରଣ ସ୍ଥାନରେ ଧୂମପାନ କରିବା, ସର୍ବସାଧାରଣ ସ୍ଥାନକୁ ଆବଦ୍ଧ କରିବା, ସର୍ବସାଧାରଣ ସ୍ଥାନରେ ଯାନବାହନ ରଖିବା। ତ ଯେତେବେଳେ ଜନସାଧାରଣମାନଙ୍କ ମଙ୍ଗଳ ପାଇଁ ସରକାର ଆଇନ ପ୍ରଣୟନ କରିଛନ୍ତି, ତ ଏମାନଙ୍କ ମଧ୍ୟରୁ ସେଇ ଆଇନଟି କେଉଁଟି ଅନ୍ତର୍ଭୁକ୍ତ ବୋଲି କୁହାଯାଇଛି? ଦେଖ, ସର୍ବସାଧାରଣରେ ପାର୍କ ତିଆରି କରିବା, ଏ ତ ଲୋକମାନଙ୍କ ପାଇଁ ବହୁତ ପ୍ରୋବ୍ଲେମ୍ ହେବ। ଯଦି ସବୁ ସ୍ଥାନରେ ସେମାନେ ପାର୍କ ତିଆରି କରିବେ, ଲୋକମାନଙ୍କର ବସବାସ ସ୍ଥାପନ ପାଇଁ କ'ଣ ପ୍ରୋବ୍ଲେମ୍ ହେବ। ଯଦି ସର୍ବସାଧାରଣ ସ୍ଥାନକୁ ଆବଦ୍ଧ କରିବା ପାଇଁ, ତାହେଲେ ଲୋକମାନଙ୍କ ଏ ମଧ୍ୟ ବହୁତ ବଡ଼ ଅସୁବିଧା ହେବ। ସର୍ବସାଧାରଣ ସ୍ଥାନରେ ଯାନବାହନ ରଖିବେ, ଏ ମଧ୍ୟ ଲୋକମାନଙ୍କ ପାଇଁ ବହୁତ ଅସୁବିଧା ହେବ। ଆମର ଯେଉଁ ରହିଗଲା ଅପସନ୍ ବିରେ ସର୍ବସାଧାରଣ ସ୍ଥାନରେ ଧୂମପାନ ନ କରିବା, ଏହି ଯିବ ଆମର କରେକ୍ଟ ଆନ୍ସର୍। ସର୍ବସାଧାରଣ ସ୍ଥାନରେ ଧୂମପାନ ନ କରିବା, ଏ କ'ଣ କରିଛନ୍ତି? ଜନସାଧାରଣଙ୍କ ମଙ୍ଗଳ ପାଇଁ ସରକାର ଆଇନ ପ୍ରଣୟନ କରିଛନ୍ତି। ତ ଦେଖନ୍ତୁ, ଆଜିର କ୍ଲାସ୍ରେ ଆମେ EVS part ଆମର ଯେଉଁ ରହିଛି କଣ୍ଟେଣ୍ଟ ପାର୍ଟର ୟୁନିଟ୍ 3 ସ୍ୱାୟତ୍ତ ଶାସନ ବ୍ୟବସ୍ଥା ବା ପଞ୍ଚାୟତିରାଜର କେତୋଟି ବଛା ବଛା କ୍ୱେଶ୍ଚନ୍ ଡିସ୍କସନ୍ କରିଲା। ଯଦି କିଛି ଆନ୍ସର୍ରେ ଡାଉଟ୍ ଅଛି ବା ଆନ୍ସର୍ ଯଦି କିଛି ତ୍ରୁଟି ଅଛି, ତାହେଲେ ନିହାତି ଭାବରେ କମେଣ୍ଟ ସେକ୍ସନରେ ଜଣାନ୍ତୁ ଏବଂ ଭିଡ଼ିଓଟିକୁ ଅଧିକରୁ ଅଧିକ ମାତ୍ରାରେ ସେୟାର କରନ୍ତୁ। ପୁଣି ପରବର୍ତ୍ତୀ କ୍ଲାସ୍ରେ ରହିଯାଇଥିବା ଆମେ କ୍ୱେଶ୍ଚନ୍ ଗୁଡ଼ିକ ଡିସ୍କସନ୍ କରିବା। ଧନ୍ୟବାଦ।